ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଆ ସାହିତ୍ୟ ଜଗତର ଏକ ବିଶିଷ୍ଟ କବିତା ହେଉଛି ମଣିଷ ଭାଇ, ଯାହାର ସ୍ରଷ୍ଟା ହେଉଛନ୍ତି ନାରୀ କବି କୁନ୍ତଳା କୁମାରୀ ସାବତ। ନାରୀ କବି କୁନ୍ତଳା କୁମାରୀ ସାବତ ସତ୍ୟବାଦୀ ଯୁଗର ଅନ୍ତିମ ପର୍ଯ୍ୟାୟରେ ଆବିର୍ଭୂତ ହୋଇଥିଲେ। ସେ ମାତ୍ର 38 ବର୍ଷର ଆୟୁଷ ନେଇ ଏହି ଧରାଧାମକୁ ଆସିଥିଲେ ସତ, କିନ୍ତୁ ଏହି ଅଳ୍ପ ସମୟ ମଧ୍ୟରେ ମଧ୍ୟ ସେ ଓଡ଼ିଆ ସାହିତ୍ୟକୁ ବିଶେଷ ଅବଦାନ ଦେଇ ଯାଇଛନ୍ତି। ଉଭୟ କବିତା ଓ ଉପନ୍ୟାସ ରଚନା କ୍ଷେତ୍ରରେ ସେ ଜଣେ ଆଗଧାଡ଼ିର ସ୍ରଷ୍ଟା ଭାବରେ ପରିଚୟ ପାଇପାରିଛନ୍ତି। ତାଙ୍କ ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, କାଳୀବୋହୂ, ରଘୁ ଅରକ୍ଷିତ ଇତ୍ୟାଦି। ଠିକ୍ ସେହିଭଳି କବିଙ୍କର କବିତା ପୁସ୍ତକ ଗୁଡ଼ିକ ମଧ୍ୟରେ ରହିଛି ସ୍ଫୁଲିଙ୍ଗ, ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ପ୍ରେମ ଚିନ୍ତାମଣି ଏବଂ ଓଡ଼ିଆଙ୍କ କାନ୍ଦଣା ଇତ୍ୟାଦି। ତାଙ୍କ କବିତାର ଭାବଭୂମିକୁ ପ୍ରେମ, ଆଧ୍ୟାତ୍ମିକତା ଏବଂ ଜାତୀୟତାର ମହାନ ମନ୍ତ୍ର ଅଭିଷିକ୍ତ କରିଥିବା ଜଣାଯାଏ। କବିଙ୍କର ଏକ ପ୍ରସିଦ୍ଧ କବିତା ହେଉଛି ମଣିଷ ଭାଇ, ଯାହାକି ସ୍ଫୁଲିଙ୍ଗ କବିତା ସଂକଳନରୁ ଆସିଅଛି। ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମଣିଷକୁ ମଣିଷ ଭଳି ବଞ୍ଚିବା ପାଇଁ ଏହି କବିତାରେ ଆହ୍ୱାନ ଦିଆଯାଇଛି। ମଣିଷ ଭାଇ, ଏହା ହେଉଛି ଏକ ଆହ୍ୱାନଧର୍ମୀ କବିତା। ଏହି କବିତାର ଆରମ୍ଭରେ ନାରୀ କବି କୁନ୍ତଳା କୁମାରୀ ମଣିଷ ଜାତିକୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। କେବଳ ଓଡ଼ିଶା ବା ଭାରତର ମଣିଷକୁ ନୁହେଁ, ସାରା ବିଶ୍ୱର ମଣିଷକୁ ସେ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। ସାରା ବିଶ୍ୱର ମଣିଷକୁ ମଣିଷ ଭାଇ ବୋଲି ସମ୍ବୋଧିତ କରି କବି କହିଛନ୍ତି ଯେ ଝୁରି ମରିବାକୁ ବା ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ବାସ୍ତବରେ ଯଦି ମଣିଷ କୌଣସି କାର୍ଯ୍ୟରେ ବିଫଳ ହୁଏ ବା ଆଶାନୁରୂପକ ଫଳ ଯଦି ନ ପାଏ, ତେବେ ସେ ସେହି କଥାକୁ ଝୁରି ହୋଇଥାଏ, ଯାହାକି ତା ନିଜର ହିଁ କ୍ଷତି କରିଥାଏ। ଏଣୁ କବି କହିଛନ୍ତି ଯେ ଗୋଟିଏ କଥାକୁ ବାରମ୍ବାର ଝୁରି ହେବା ମଣିଷର କର୍ତ୍ତବ୍ୟ ନୁହେଁ। ବିଫଳତାରେ ହତାଶ ହୋଇ ଶତ ଶତ ହତଶ୍ୱାସରେ ସଂସାରକୁ ସାରିବା ମଣିଷର କର୍ତ୍ତବ୍ୟ ନୁହେଁ। ହତାଶ ହୋଇ ସଂସାରକୁ ଅନ୍ଧକାରମୟ ମନେ ନ କରି ସଂସାରରେ ଥିବା ଆଲୋକକୁ ଅନୁଭବ କରିବା ଦରକାର। ସବୁବେଳେ କୌଣସି ଏକ ଶୃଙ୍ଖଳାରେ ଆବଦ୍ଧ ହୋଇ ରହିବା ବା ଲାଞ୍ଛିତ, ବଞ୍ଚିତ ବା ପୀଡ଼ିତ ହୋଇ କଷଣକାରାରେ ରହିବା ମଣିଷର ଭାଗ୍ୟ ନୁହେଁ। ଏଣୁ ମଣିଷ କୌଣସି ଗୋଟିଏ ଶୃଙ୍ଖଳରେ ବାନ୍ଧି ହୋଇ ନ ରହି, ନିଜ ଅଧିକାରରୁ ବଞ୍ଚିତ ନ ହୋଇ ତଥା ଦୁଃଖ କଷ୍ଟରେ ପୀଡ଼ିତ ନ ହୋଇ ରହିବା ଉଚିତ। ଏହାର କାରଣ ହେଉଛି ଏହି ବିଶାଳ ଜଗତଟା ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। କବିଙ୍କ ଭାଷାରେ, ଚିରଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଯେଉଁଠି ସୃଷ୍ଟି ଅଛି ସେଇଠି ବିନାଶ ଅଛି, ଯେଉଁଠି ଜନ୍ମ ଅଛି ସେଇଠି ମୃତ୍ୟୁ ମଧ୍ୟ ଅଛି। କିନ୍ତୁ କବି କହିଛନ୍ତି ଯେ ମଣିଷର ମୃତ୍ୟୁ ହିଁ ନାହିଁ, କାହିଁକି ନା ମଣିଷ ହେଉଛି ଅମୃତ ଦୀପ୍ତି ସନ୍ତାନ। କବିତାଟିର ଦ୍ୱିତୀୟ ପର୍ଯ୍ୟାୟରେ କବି ବିଶ୍ୱବାସୀଙ୍କୁ ଶୁଣ ଶୁଣ ନରନାରୀ ବୋଲି ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି ଯେ ଏହି ବିଶ୍ୱ କାହା ପାଇଁ ବିଳାସ ବ୍ୟସନର ସ୍ଥାନ ନୁହେଁ। ମଣିଷ ବିଳାସ ବ୍ୟସନ ନ କରି ସବୁବେଳେ ନିଜ କର୍ମ କରିବା ଆବଶ୍ୟକ। ଦୁର୍ବଳ ଉପରେ ସବଳର ଅତ୍ୟାଚାର ଯୁଗେ ଯୁଗେ ରହିଆସିଛି। କବି କିନ୍ତୁ ଏଠାରେ କହିଛନ୍ତି ଯେ ଦୁର୍ବଳ ଉପରେ କ୍ରୂର ଅତ୍ୟାଚାର କରି ରକ୍ତରେ ତୃଷ୍ଣା ମେଣ୍ଟାଇବା ମଣିଷର କର୍ତ୍ତବ୍ୟ ନୁହେଁ। ହିଂସା, ଅହଙ୍କାର, କ୍ରୋଧ ଆଦିକୁ ମଣିଷ ତ୍ୟାଗ କରିବା ଉଚିତ। ମଣିଷ ଯଦି କେବଳ ନିଜର ସୁଖ ଖୋଜିବ, ତେବେ ଏମିତି ସମୟ ଆସିବ ଯେ ସେ ସୁଖ ହିଁ ତାର ମୃତ୍ୟୁର କାରଣ ହେବ, ଅର୍ଥାତ୍ ସେ ନିଜକୁ ନିଜେ ହିଁ ବଧ କରିବ। ଏହା କିନ୍ତୁ ସୃଷ୍ଟିକର୍ତ୍ତାଙ୍କ ବିଚାର ନୁହେଁ। କବି ପୁଣି କହିଛନ୍ତି ଯେ ଏ ସୁନ୍ଦର ସଂସାର ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। କବିତାର ତୃତୀୟ ଭାଗରେ କବି ଶୁଣ ଶୁଣ ବିଶ୍ୱବାସୀ ବୋଲି ସମ୍ବୋଧନ କରିଛନ୍ତି। ଏଠାରେ କବିଙ୍କର ବିଶ୍ୱଜନୀନତାର ପରିଚୟ ମିଳିଥାଏ। କବିଙ୍କ ଅନୁସାରେ ଏ ସଂସାର ହେଉଛି କର୍ମର ଶୁଭ ଭୁବନ, କର୍ମ ହିଁ ଭଗବାନ। ଏଣୁ ମଣିଷ ସବୁବେଳେ କର୍ମ କରିବା ଉଚିତ। ଦେବତାମାନେ ଯେମିତି ସଦାସର୍ବଦା ତେଜିଆନ ହୋଇ ରହିଥାନ୍ତି, ମଣିଷକୁ ମଧ୍ୟ ସେହିପରି ରହିବା ପାଇଁ ଓ ଲାଜ, ଭୟ, ଅପମାନ, ଅହମିକା ଇତ୍ୟାଦି ତ୍ୟାଗ କରିବା ପାଇଁ କବି ଆହ୍ୱାନ କରିଛନ୍ତି। ଏ ସଂସାର ହେଉଛି ଏକ ପରୀକ୍ଷା କେନ୍ଦ୍ର। ଏଠାରେ ସବୁବେଳେ ପଶୁତ୍ୱ ଓ ଦେବତ୍ୱର ପରୀକ୍ଷା ଚାଲିଛି। ଯେଉଁ ମଣିଷ ହାରିଯାଏ ସେ ପଶୁତ୍ୱ ଲାଭ କରେ ଏବଂ ଯେଉଁ ମଣିଷ ଜିତିଯାଏ ସିଏ ଦେବତ୍ୱର ଅଧିକାରୀ ହୋଇଥାଏ ଏବଂ ବୀରତ୍ୱର ଟୀକା ଲାଭ କରିଥାଏ। ଅର୍ଥାତ୍ ସୁପଥରେ ଯାଇ ମଣିଷ ସବୁବେଳେ ସୁକର୍ମ କଲେ ବୀରତ୍ୱର ଟୀକା ଲାଭ କରିଥାଏ। ଏହିପରି ପଶୁତ୍ୱ ଓ ଦେବତ୍ୱ ପରୀକ୍ଷାରେ ବିଜୟୀ ହୋଇ ଭଗବାନଙ୍କୁ ଋଣୀ କର ବୋଲି କବି ଆହ୍ୱାନ କରିଛନ୍ତି। ମଣିଷ ସବୁବେଳେ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ନିଜ ପ୍ରାଣକୁ ବଳିଦାନ ଦେବା ଉଚିତ। କବିଙ୍କ ଭାଷାରେ, ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା, ଋଣୀ କର ଭବ ରାଣେ, ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। କବିତାର ଶେଷ ପର୍ଯ୍ୟାୟରେ କବି ମଣିଷକୁ ଅରିନ୍ଦମ ବୋଲି ସମ୍ବୋଧନ କରିଛନ୍ତି। ଅରିନ୍ଦମ ଅର୍ଥାତ୍ ଯିଏ ଶତ୍ରୁକୁ ଦମନ କରିପାରେ ଏବଂ କୌଣସି ବି ଶତ୍ରୁକୁ ଦମନ କରିବାର କ୍ଷମତା ମଣିଷ ପାଖରେ ଅଛି। କବି ପୁଣି ମଣିଷକୁ ଷଡ଼ରିପୁଜିତ ଓ ଦେବତା ପୂଜିତ ବୋଲି କହିଛନ୍ତି। ଷଡ଼ରିପୁ ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ। ମଣିଷ ଏହି ଛଅଟି ଶତ୍ରୁକୁ ପରାସ୍ତ କରିପାରେ ବୋଲି ତାହାକୁ ଷଡ଼ରିପୁଜିତ ବୋଲି କୁହାଯାଇଛି ଏବଂ ଦେବତାଙ୍କୁ ମଣିଷ ପୂଜା କରେ ବୋଲି ତାକୁ ଦେବତା ପୂଜିତ ବୋଲି କୁହାଯାଇଛି। ମଣିଷ ହେଉଛି ମହାନ ଏବଂ ତାରା ଦଳରେ ତାର ଆସନ ବୋଲି କବି କହିଛନ୍ତି। ମଣିଷ ଯେତେ କ୍ଷତ ବା ଆହତ ହୋଇଗଲେ ମଧ୍ୟ, ରକ୍ତର ସ୍ରାବ ହେଲେ ମଧ୍ୟ ସହିବାର ତାର କ୍ଷମତା ଅଛି। କାରଣ ମଣିଷ କ୍ଲିଷ୍ଟ ନୁହେଁ କିମ୍ବା କ୍ଷୀଣ ନୁହେଁ। ଶତ ଶତ ପାପର କଳଙ୍କରେ ଥାଇକି ବି ମଣିଷ ହୀନ ନୁହେଁ କିମ୍ବା ଦୀନ ନୁହେଁ। ମଣିଷ ହେଉଛି ବିଧାତାଙ୍କ ବରପୁତ୍ର ବା ଭଗବାନଙ୍କ ବା ବ୍ରହ୍ମାଙ୍କ ଶ୍ରେଷ୍ଠ ସନ୍ତାନ। ତେଣୁ ଯୁଗାନ୍ତ ମୃତ୍ୟୁର ରଜ୍ଜୁକୁ ଛିଣ୍ଡାଇ ଜୀବନର ସୂତ୍ର ଧାରଣ କରିବା ପାଇଁ କବି ଶେଷରେ ଆହ୍ୱାନ କରିଛନ୍ତି। ଏହା ଥିଲା ମଣିଷ ଭାଇ କବିତାର ଭାବାର୍ଥ। ଓଡ଼ିଆ ସାହିତ୍ୟ ଉପରେ ଏହିଭଳି ଆହୁରି ଉପାଦେୟ ଭିଡ଼ିଓ ପାଇବା ପାଇଁ ମହାନାମ ସାହିତ୍ୟ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଯଦି ମଣିଷ ଭାଇ କବିତାର ଏହି ବ୍ୟାଖ୍ୟାରେ କିଛି ତ୍ରୁଟି ଥାଏ, ତେବେ କ୍ଷମା କରିବେ। ଧନ୍ୟବାଦ।